ଏକ ଗୁପ୍ତଧନର ରକ୍ଷକ ଶ୍ରୀ ଆଙ୍କେଗୌଡ଼ା ଏମ୍, ପଦ୍ମଶ୍ରୀ 2026। କୃଷକ ପରିବାରରେ ଜନ୍ମିତ ଆଙ୍କେଗୌଡ଼ାଙ୍କ ସ୍କୁଲ ଜୀବନରେ ହିଁ ପୁସ୍ତକ ପ୍ରତି ପ୍ରେମ ସୃଷ୍ଟି ହେଇଗଲା। ଆରମ୍ଭ ହୋଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ରଚନାରୁ। କନ୍ନଡ଼ରେ ମାଷ୍ଟର୍ସ କରୁଥିବା ସମୟରେ ପ୍ରଫେସର କେ ଅନନ୍ତ ରାମାଇୟା ତାଙ୍କର ଏହି ଆଗ୍ରହକୁ ଦିଗଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଅଧିକ ପଢ଼ିବାକୁ ଉତ୍ସାହିତ କରିଥିଲେ।
ସେ କାଳରେ ଆମ ଗାଁରେ ବହି ନଥିଲା, ତେଣୁ ମୁଁ ଅନେକ କିଲୋମିଟର ପାଦରେ ଚାଲିକି ମହୀଶୂର ଯାଉଥିଲି କେବଳ ପଢ଼ିବା ପାଇଁ।
ଆଙ୍କେଗୌଡ଼ା ଦେଖିଲେ ଯେ ପଢ଼ିବାକୁ ଚାହୁଁଥିବା ଅନ୍ୟ ଛାତ୍ରମାନେ ମଧ୍ୟ ବହି ପାଇଁ ସଂଘର୍ଷ କରୁଛନ୍ତି। ଯେବେ ପହଞ୍ଚ ହିଁ କଷ୍ଟକର, ସେତେବେଳେ ଲୋକଙ୍କ ପାଖରେ ଜ୍ଞାନ କିପରି ପହଞ୍ଚି ପାରିବ? ବସ୍ କଣ୍ଡକ୍ଟର ଆଉ ଚିନି କାରଖାନାରେ ଟାଇମ୍ କିପର ଭାବରେ ଚାକିରି କରିବା ସମୟରେ ବି ସେ ନିଜ ସ୍ୱପ୍ନକୁ ରୂପ ଦେବା ଜାରି ରଖିଥିଲେ।
ମୁଁ ଦୃଢ଼ ସଂକଳ୍ପ କଲି ଯେ ଏକ ଲାଇବ୍ରେରୀ କରିବି, ଯେଉଁଠାରେ ଛାତ୍ରମାନେ ମୁକ୍ତ ଭାବରେ ପଢ଼ିପାରିବେ, ଶିଖିପାରିବେ, ନିଜର ସ୍ୱପ୍ନକୁ ଅନୁସରଣ କରିପାରିବେ ଆଉ ଯାହା ହେବାକୁ ଚାହୁଁଛନ୍ତି ତାହା ହେଇପାରିବେ, ଆଇଏଏସ୍, ଆଇପିଏସ୍, କେପିଏସ୍ ଏବଂ ତାଠାରୁ ବି ଅଧିକ।
ସ୍ୱଳ୍ପ ଆୟରେ କିଣାଯାଇଥିବା ବହିଗୁଡ଼ିକରେ ଏକ ଛୋଟ ପାଠାଗାର ଗଠିତ ହେଲା। ତାପରେ ଛାତ୍ର ବସିବା ଆରମ୍ଭ କଲେ ଏବଂ ଏହି ଧାରା ବଢ଼ି ଚାଲିଲା। ଏହି ମିଶନକୁ ସେ ପ୍ରାୟ ନିଜ ବଳରେ ଗଢ଼ି ତୋଳିଥିଲେ। ରୋଜଗାର, କିଛି ସମ୍ପତ୍ତି ବିକ୍ରୟ ଏବଂ ପତ୍ନୀ, ପୁଅ ଆଉ ବସବନ୍ନାଙ୍କ ସହ ଏହାକୁ ଆଗକୁ ବଢ଼େଇଲେ।
ମୁଁ ଏଠାରେ ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆସିଛି ଆଉ ମୋତେ ଏଠାରେ ଆବଶ୍ୟକ ସମସ୍ତ ପୁସ୍ତକ ମିଳିଯାଉଛି।
ମୁଁ ଏଠାକୁ ବନ୍ଧୁମାନଙ୍କ ସହିତ ଏମିତିରେ ଆସିଥିଲି ଆଉ ଏଠି ଏତେ ପୁସ୍ତକ ଦେଖି ମୁଁ ଏଠିକାର ହୋଇ ରହିଗଲି।
ଆଜି ଶ୍ରୀ ଆଙ୍କେଗୌଡ଼ାଙ୍କ ପାଠାଗାରରେ 20 ଲକ୍ଷରୁ ଅଧିକ ପୁସ୍ତକ ରହିଛି, ଯେଉଁଥିରେ ଅନେକ ବିରଳ କପି ମଧ୍ୟ ଅନ୍ତର୍ଭୁକ୍ତ। ଏବେ ଲୋକମାନେ ବି ସଂରକ୍ଷଣ ପାଇଁ ପୁସ୍ତକ ଦାନ ମଧ୍ୟ କରନ୍ତି।
ଏହାକୁ ତିଆରି କରିବା କେବେ ବି ବୋଝ ପରି ଲାଗିଲା ନାହିଁ। ଟିକେ ଚାରିପାଖକୁ ଦେଖନ୍ତୁ, ଏହି ଖୁସି ଏବଂ ସନ୍ତୁଷ୍ଟ ମୁହଁଗୁଡ଼ିକୁ। ଯେତେବେଳେ ମୋ ପାଖରେ ବହୁତ କମ୍ ଥିଲା, ସେତେବେଳେ ବି ମୁଁ ହଜାର ହଜାର ଲୋକଙ୍କୁ କିଛି ଦେଇପାରୁଛି। ଏହା ଏକ ଆଶୀର୍ବାଦ।
ಅವಕಾಶ
ମୋତେ ଲାଗୁଛି ଯେ ଭଗବାନ ମୋତେ ଏହି ଉଦ୍ଦେଶ୍ୟ ପାଇଁ ବାଛିଛନ୍ତି।
ಅಂತ ನಾನು ಹೇಳ್ತಾ ಇದ್ದೀನಿ.
ଶ୍ରୀ ଆଙ୍କେଗୌଡ଼ା ଏମ୍, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।